ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ କେତେ ବର୍ଷା ଆମ ପଟେ ହେଉଛି। ଆଉ ଟିକେ ଏମିତି କମିଲା ଭଳିଆ ଲାଗିଲା ବୋଲି ବାହାରକୁ ଆମେ ବାହାରିଛୁ ସକାଳୁ ଏଇଟା। ତ ମୋ ପୁଅ, ସାନ ପୁଅ ଆଉ ତା ବାପା ଯାଇଛନ୍ତି ମାନେ କିଣାକିଣି କରି, କ'ଣ ସକାଳୁ ସକାଳୁ ଯାଆନ୍ତି ଟିକେ ବୁଲିବାକୁ ଯେଉଁଦିନ ରୁହନ୍ତି, ତ ଯାଇଛନ୍ତି ତାକୁ ନେଇକି। ତ ମୁଁ ଏଠୁ ଫୁଲ ବି ନେଇଯିବି ଆଉ ଘର ଝାଡ଼ୁ କରିସାରିଲିଣି। ଏବେ ଗାଧେଇକି ବ୍ରେକଫାଷ୍ଟ ବନେଇବି, କାହିଁକିନା ମୋ ପୁଅ ବି ଅଛି, ଖାଇବ, ତାର ଛୁଟି ଅଛି ସ୍କୁଲ ଯେହେତୁ। ସେ ପୁରା ମାନେ ମାମା ସବୁଦିନ ନୂଆ ନୂଆ କିଛି କିଛି ବନେଇବ ତ କହୁଛି। ତ ମୋତେ ଏଠି ଦେଖୁଥିଲି କେତେ ଫୁଲ ଫୁଟୁଛି ଆଉ ଗଛ ଗୁଡ଼ାକରେ ଆମର ନା ଉଇ ହେଇଯାଇଛି, ମାନେ ଉଇ ଉଠି ଯାଇଛି ସେଠି ମାଟି ତଳେ। ତ ଏଇଠି ଆଜି ଉଇ ଔଷଧ ବି ଅଣା ହେବ, ତ ଏଇଠି ପକା ହେବ। ତ ବର୍ଷା ପାଇଁ ନା ବହୁତ ଜାଗାରେ ପୁରା ମାଟିରେ ଉଇ ଅଛି ପୁରା। ତ କେମିତି କ'ଣ ସଫା କରିକି ହେବ ଗଛ ଗୁଡ଼ାକର। ମୋ ଗେଣ୍ଡୁ ଫୁଲ କେତେ ଦିନଠୁ ଫୁଟି ସାରନ୍ତାନ, ଛାତ ଉପରେ ଫୁଟିଲାଣି, କିନ୍ତୁ ଏଇଠି ଫୁଟି ପାରୁନି, କାହିଁକିନା ଉଇ ତାକୁ ପୁରା କଭର୍ କରିନେଇଛି। ଗଛ ଯେତିକ ହାଇଟ୍, ସେ ଉଇ ସେତିକ ହାଇଟ୍ ହେଇଯାଇଛି। ତ ଏଇଠି ମନ୍ଦାର ଫୁଲ କେତେଟା ଥିଲା ଆଉ ଧଳା ଫୁଲ କେତେଟା ଥିଲା, ତ ମୋର ହେଇଯିବ। ଏମିତିରେ ସବୁ ପ୍ରକାର ଟିକେ ଟିକେ ହେଇଗଲେ ସବୁ ଠାକୁରଙ୍କ ପାଇଁ ହେଇଯାଏ। ତ ଗାଧୋଇ ସାରିଲା ପରେ ତୁଳସୀ ପତ୍ର ନେବି। ଆଉ ଯେଉଁଠି ପୂଜା କରେ ମୁଁ ସେଠି ନିଏନି, ଛାତ ଉପରେ ସାଇଡ଼୍ରେ ଗଛ ଲଗେଇଛି, ମୁଁ ସେଇଠୁ ହିଁ ନିଏ। ଆଉ ଦେଖିପାରୁଥିବେ ଏବେ ବର୍ଷା ଆଉ ଟିକେ ପୁଣି ପଡ଼ିଲାଣି, କ'ଣ ହେବ? ଥଣ୍ଡା ଏପଟେ ଲାଗୁଛି, ଏପଟେ ବର୍ଷା, ଶୀତ ଦିନର ବର୍ଷା, ଏମିତି ବର୍ଷା ପୁରା ମାନେ ଆଉ କ'ଣ କହିବା, ପୁରା ସବୁପଟେ ପୁରା ମୌସମ ପୁରା ଖରାପ, ପାଣି ବି ଫୁଲ ଫୁଲ ସବୁପଟେ ହେଇଗଲାଣି। ତ ଏବେ ଯିବି, ମା ପୁଅ ଦୁଇ ଜଣ ଅଛନ୍ତି। ଏଇଠି ମୋ ପୁଅ ଭିଡ଼ିଓ ବନେଇ ଦେଉଛି, ବଡ଼ ପୁଅ, ଆଉ ସାନ ପୁଅ ଯାଇଛି ତା ବାବା ସହିତ। ସେ ଯୁଆଡ଼େ ଗଲେ ତ ସେ କାନ୍ଦିବ ଯିବା ପାଇଁ। ତ ଏବେ ଘରକୁ ଓଳେଇ ଦେଇଛି, ଦେଖିପାରୁଥିବେ ପୁରା କ୍ଲିନ୍ କରିଦେଇଛି। ଆଉ ଏପଟେ ଯିବି, କାମ ଅଛି ବହୁତ ଗୁଡ଼ାଏ, ବ୍ରେକଫାଷ୍ଟ ବନେଇବି ଗାଧେଇକି ପୂଜା କରିସାରିଲା ପରେ। ତ ମୋ ପୁଅ ଭିଡ଼ିଓ ଯେମିତି କଲା ବନଉଛି ଦେଖିପାରୁଥିବେ। ବାହାରକୁ ଆସିଲେ ତା ଏଠି ଏପଟ ରଖିକି କିଛି କରିହେବନି ନା, ତ ସେ ଧରିକି ମୋର ଭିଡ଼ିଓ କରିଦେଉଛି। ତ ସବୁ କ୍ଲିନ୍ କରିଦେଇଛି, ଏବେ ଯିବି ଜଲ୍ଦି ଜଲ୍ଦି କାମ ସାରିବି। ତ ଦେଖିପାରୁଥିବେ ଗାଧେଇକି ପଳେଇ ଆସିଲି। ଏଠି ସ୍ୟାଣ୍ଡୱିଚ୍ ବନେଇବି, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଯାହା ବି ଭେଜିଟେବଲ୍ସ ଥିଲା ଆମ ପାଖରେ ସବୁ ଟିକେ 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 ଛୋଟ ଛୋଟ ପିସ୍ କିନା କାଟି ନେଇଛି, ଆଉ ତା ଦେହରେ ଯାହା ଯାହା ଦରକାର ଆଡ଼୍ କରିବି ଏବେ। ଆଉ ବହୁତ ଭଲ ଲାଗେ ମୋ ପୁଅକୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଲା, ଏଇସବୁ ଜିନିଷ ତାକୁ ସବୁବେଳେ ଖାଇବା ପସନ୍ଦ। ତ ଏଠି ବ୍ଲାକ୍ ପେପର୍ ଟିକେ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ତ ଏଠି ଦେଖିପାରୁଥିବେ ମାନେ ଯେଉଁ ଫନ୍ ଫୁଡ଼୍ସ ଆସେ ନା ବ୍ରେଡ଼୍ ସ୍ୟାଣ୍ଡୱିଚ୍ର, ତାର ଅଲଗା ମାନେ ଟେଷ୍ଟି ଅଲଗା ଫ୍ଲେଭର୍ର, ତ ସେଇଟା ହିଁ ଦେଇଛି ଦେଖିପାରୁଥିବେ। ଆଉ ଟିକେ ଅଲଗା ଇଏଟା ବି ଦେବି, ମାନେ ପିଜା ସସ୍ ବି ଟିକେ ଦେବି, ତାକୁ ବହୁତ ଭଲ ଲାଗେ। ତ ଏଇସବୁ ଚଟପଟା ଜିନିଷ ଯାହା ବି ତାକୁ ଭଲ ଲାଗେ, ତ ଏଇସବୁ ଦେବାକୁ ପଡ଼ିବ। ତ ଏଇଠି ଭଲସେ ଗୋଳେଇ ଦେବି ୟାକୁ। ତାପରେ ଆପଣମାନେ ଚାହିଁବେ ଯଦି ଘିଅରେ ବଟରରେ କରିପାରିବେ, କିନ୍ତୁ ମୁଁ ସକାଳୁ ସକାଳୁ, ସକାଳୁ କ'ଣ ମୋତେ ହିଁ ଭଲ ଲାଗେନି ଘିଅ ହେଇଯିବ ସକାଳୁ ମୋ ତାୱା କହିକି ମୁଁ ତେଲରେ ହିଁ କରିଦେଉଛି। ମୋତେ ଜମାରୁ ଭଲ ଲାଗେନି ସକାଳୁ ଘିଅ, କି ବାକି ଟାଇମ୍ରେ କ୍ଷୀରରେ ଘିଅ ପଡ଼ିଲେ ଖାଇବି, ଖିଚୁଡ଼ିରେ ମାନେ ମିଠା ଭାତରେ ଘିଅ ପଡ଼ିଲେ ଖାଇବି, କିନ୍ତୁ ଡାଇରେକ୍ଟ ପରଟା ହେଲା ଏମିତି ସ୍ୟାଣ୍ଡୱିଚ୍ ହେଲା ବନେଇକିନା କହିଲେ ଘିଅରେ ମୁଁ ଖାଏନି ସେମିତି। ଆଉ ମୋ ପୁଅକୁ ମୋ ହଜବେଣ୍ଡକୁ ବହୁତ ପସନ୍ଦ ଘିଅ ତାଙ୍କର ଖାଇବା ପାଇଁ। ତ ତାଙ୍କୁ ମୁଁ ଆଜି କହିଲି ଆଜି ତୁମେ ଖାଅନି କେହି ଘିଅ, ତେଲରେ ହିଁ ଖାଅ, ନହେଲେ ମୁଁ ଖାଇବିନି। ସେଇଠୁ ମୋ କଥା ମାନିକି ସମସ୍ତେ ଆଜି ଘିଅ ନାହିଁ, ତେଲରେ ହିଁ କରିକି ସ୍ୟାଣ୍ଡୱିଚ୍ ଦେବି। ତ ଏମିତି କଭର୍ କରିନେଲି। ଆଉ ୟାକୁ କଟିଂ ବି ମଝିରେ କରିକି ଦେଇପାରିବେ ପିଲାଙ୍କୁ, କିନ୍ତୁ ଆଜି ମୋ ପୁଅ କହିଲା ମୁଁ ଏମିତି ଗୋଟା ପିସ୍ ଖାଇବି, କିଛି କଟିଂ କରିବାର ନାହିଁ ମାମା କହିଲା। ସେଇଠୁ ମୋତେ ବି ଟିକେ ଭଲ ଲାଗିଲା, ଯାହା ହଉ ଜଲ୍ଦି ସେକିଦେବି ସେ ଖାଇଦେବ କହିକି। ତ ଏବେ ହେଇଯିବ ଫଟାଫଟ, ଦେଖିପାରୁଥିବେ। ଏମିତିରେ ଦୁଇଟାରେ ପେଟ ଫୁଲ୍ ହେଇଯିବ, ଏତେ ମାନେ ଭେଜିଟେବଲ୍ସ ଭିତରେ ପଡ଼ିଛି ଆଉ କ'ଣ। ତ ଏମିତି ଆଉ ଆପଣମାନେ ଏମିତି ମାନେ ଇଏ ନେଇଯିବେ, ତା ସହିତ ଅଣ୍ଡାକୁ ବି ଏମିତି ଯଦି ଦୁଇ ସାଇଡ଼୍ ଗୋଳେଇକି କରିବେ ନା ଆହୁରି ଭଲ ଲାଗେ। କିନ୍ତୁ ମୁଁ ଆଜି ଯେହେତୁ ଏ ଦିନ, ତ ମୁଁ ତାକୁ ଅଣ୍ଡା ଆଜି ଖାନା, ଏମିତି ସାଧାରେ ଖା କହିକିନା କହିଲି, ତ ସେଇ ଖାଇବ ସାଧାରେ। ତ ଏଇଟା ଫାଷ୍ଟ ହଜବେଣ୍ଡଙ୍କର ଦୁଇଟା ବନେଇ ଦେଇଛି, ଆସିଲେ ତାଙ୍କୁ ଭୋକ ଲାଗିଲା ତ ଆଗେ ଦେଇଦେଲି, ତାପରେ ଏଇଟା ବାକି ତକ ରହିଲା ମୋର ବନେଇବି। ଆଉ ଦୁଇଟା ମୋ ପୁଅର ବନେଇଛି, ବସେଇଛି, ଦେଇ ସାରିଲେଣି। ଏମିତି ଛୋଟ ପିଲା ଥିଲେ ଆଉ କ'ଣ ଫୁଲ୍ ସବୁ ଭିଡ଼ିଓ କରି ହୁଏନି। ତ ଏଇଟା ମୋ ପୁଅର ଦୁଇଟା ବନେଇଛି, ଦେଖିପାରୁଥିବେ ବହୁତ ଟେଷ୍ଟି ବନେଇଥିଲା। ଏମିତିରେ ତ ବ୍ରେଡ଼୍ ଅମଲେଟ୍ ସବୁବେଳେ ବନାଏ, ସ୍ୟାଣ୍ଡୱିଚ୍ କେବେ କେବେ ବନାଏ, ସବୁବେଳେ ବନାଏନି। ଆଉ କାହିଁକିନା ବ୍ରେଡ଼୍ର ଜିନିଷଟା ଟିକେ ମୋତେ ଭଲ ଲାଗେନି ବେଶୀ ପିଲାକୁ ଦେବା ପାଇଁ, ଗ୍ୟାସ୍ ହେଇଯାଏ। ସକାଳୁ ସ୍କୁଲ ପଳାଏ ଯେତେବେଳେ ନା, ଆଉ ଭଲ ଲାଗେନି ବନେଇକି ଦେବା ପାଇଁ ତାକୁ। ପରଟା ରୋଟି ସବୁ ଦିଏ, କାହିଁକିନା ମୋ ପୁଅକୁ ପେଟ କାଟିବ ଯେତେବେଳେ ନା ଅଧାରୁ ଫୋନ୍ କରନ୍ତି, ଯିଏ ଘରେ ଥିବ ସିଏ ପୁଣି ଯାଇକି ଆଣିବ ନା। ତ ସକାଳୁ ତାକୁ ଟିକେ ମାନେ ଅଲଗା ଟାଇପ୍ର ଖାଇବା ଦିଏ, ବ୍ରେଡ଼୍ ଫ୍ରେଡ଼୍ ଦିଏନି, ଗ୍ୟାସ୍ ହେଇଯାଏ ସମସ୍ତଙ୍କର।
ତ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ତା'ର ହେଇଯାଏ ସେମିତି। ତ ମୁଁ ତାକୁ ଯେମିତି କିଛି ପେଟ ଠିକ୍ ରହିବ ସେମିତି ଖାଦ୍ୟ ଦିଏ। ତ ସ୍ୟାଣ୍ଡୱିଚ୍ କେବେ ଯେ ଘରେ ଥିବ ମୁଁ ସେଦିନ ବନାଏ। ମାନେ ଖାଇଦେଲା ପରେ ସେ ପାଣି ପୁଣା ପିଇବନି କି ପିଇବା ପାଇଁ କୁହନ୍ତି ବି ପିଲାମାନେ, ଆଉ କହୁନଥିବେ, କିନ୍ତୁ ଇଏ ପିଇବନି, ତା ମନେ ମନେ ରହିଯିବ। ତାପରେ ପେଟ କାଟିବ, ପୁଣି ଅଧାରୁ ଫୋନ୍ କରିବ। ତାପରେ ଏଇଟା ଖ୍ରୀଷ୍ଟମାସ ପାଇଁ ମୋ ପୁଅ କେମିତି ଡେକୋରେଟ୍ କରିଥିଲା ଘରେ ଆମର ଦେଖିପାରୁଥିବେ। ପିଲାମାନଙ୍କ ପାଇଁ ତାଙ୍କ ସ୍କୁଲରୁ ଯେହେତୁ ପ୍ରୋଜେକ୍ଟ ଆସୁଛି, ତ ତାଙ୍କମାନଙ୍କୁ ଟିକେ ତାଙ୍କର ଆକ୍ଟିଭିଟି ନଲେଜ୍ ବଢ଼ିବା ପାଇଁ ତାଙ୍କୁ ଟିକେ ଦେବା କଥା ଡେକୋରେସନ୍ କରିବା ପାଇଁ। ତ ନିଜେ ଏଇଟା କରିଛି ଆଉ କହିଛି ମାମା ଆସ ଭିଡ଼ିଓ କରିବ ଆଉ ଫଟୋ ସୁଟ୍ କରିବ, ଫଟୋ ଉଠେଇବ କହିକିନା। ତ କେତେ ସୁନ୍ଦର କରିଛି, ପିଲାର ଦିମାଗ ଦେଖିପାରୁଥିବେ। ତାପରେ କପଡ଼ା ଶୁଖେଇବାକୁ ଆସିଲି ଡ୍ରେସ୍ ଚେଞ୍ଜ କରି, କାହିଁକିନା ମୋ ପୁଅ ମୋ ଦେହରେ ପୁରା ପାଣି ଢାଳିଦେଲା। ବାଧ୍ୟ ହେଇକିନା ତାକୁ ଶୁଖେଇକିନା ଆଉ ଗୋଟେ ଡ୍ରେସ୍। ମୁଁ ସେମିତି ହିଁ କରେ, ଯେତେବେଳେ ତାକୁ ଗଧେଇବାକୁ ଯିବି ନା, ମୋତେ ଅଧାରୁ ଢାଳିଦେବ ପାଣି, ତ ବହୁତ ହଇରାଣ କରେ। ତ ଦେଖିପାରୁଥିବେ, ଟିକେ ଖରା ହେଲା ପରେ ଛାତକୁ ଦୌଡ଼ି ଦୌଡ଼ି କପଡ଼ା ଆଣିକି ଆସିଛି ଯେତିକ ଥିଲା। ଏମିତି ହିଁ ହୁଏ। ଆଉ ସବୁ ଆଜି କ୍ଲିନ୍ କରିଦେଇଛି। ଆଉ କଖାରୁ ଗଛ ଦେଖିପାରୁଥିବେ, ବର୍ଷା ହେଲା ଯେ ମୋର ଟିକେ ଲାଭ ବି ହେଇଛି, ମୋର ହେଇଛି ଛାତର, ନହେଲେ ବହୁତ ଜିନିଷ କ୍ଷତି ହେଇଥିବ ସମସ୍ତଙ୍କର ଏମିତି। ଆଉ ଦେଖିପାରୁଥିବେ, ଏଠି ଟିକେ ଗଛଟା ମୋର ଇଆଡ଼କୁ ପଳେଇ ଆସିଛି, ଯେଉଁ ବାଉଁଶ ଦେଇଥିଲି। ଆଉ ଲଡ଼ୁକୁ ଦେଖିପାରୁଥିବେ, ଏଇ ଯେଉଁ ବ୍ଲେଜରଟା, ଛୋଟିଆ ମୋଦି ଜ୍ୟାକେଟ୍ ୟାକୁ କୁହନ୍ତି, ପିନ୍ଧିଛି ନା, ଏଇଟା ତା ଭାଇର, ସେ ମୁଁ ପିନ୍ଧିବି କହିକି ପିନ୍ଧିଛି ଜିଦି କରିକି। ତ ଏଠି ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଛାତକୁ ଆସିଲେ ନା ଆମକୁ ତଳକୁ ଯିବା ପାଇଁ ଇଚ୍ଛା ହୁଏନି, ତ ଖରା ଟିକେ ବି ପାଉଥାଏ, ଆଉ ତାପରେ ଗଛ ଗୁଡ଼ାକ ଦେଖିଲେ କେତେ ଖୁସି ଲାଗୁଥାଏ। ବିଲକୁଲ ଭଲ ଲାଗେନି ଯିବା ପାଇଁ। ତ ଗଲେ ପୁଣି ତଳକୁ ରୋଷେଇ ବି କରିବି। ସାନ ପୁଅକୁ ଗାଧେଇ ଦେଇଛି, ତାକୁ ଗଲେ ଉଷୁମ କ୍ଷୀର ଦେଇକି ଶୋଇପଡ଼ିବ, ତାପରେ ମୁଁ ରୋଷେଇ କରିବି। ତ ଏଠି ଦେଖିପାରୁଥିବେ, ଛୁଇଁକୁ ଯେବେଲେ ପକେଇବା ଥିବ ନା ଘାଣ୍ଟରେ, ଛୁଇଁକୁ କଖାରୁ ଚଣା ଆଳୁ ସହିତ ସିଝେଇବେନି, କାହିଁକି ନା କହିଲେ ଛୁଇଁଟା ଯେଉଁ ଗୋଟା ଗୋଟା ଦେଖିବାକୁ ଭଲ ଲାଗେ ନା, ସେଇଟା ପୁରା ମେଲ୍ଟ ହେଇଯାଏ। ତ ମୁଁ ଏ ସବୁ ସିଝିଲା ପରେ ଛୁଇଁକୁ ଖାଲି ପକେଇବି। ୟାକୁ ଷ୍ଟିମ୍ ଯେମିତି ଦିଅନ୍ତି ନା, ଏମିତି ଟିକେ ବାମ୍ଫରେ ହିଁ ସିଝିଯାଏ। ତ ୟାକୁ ଦେଖିପାରୁଥିବେ, ମୁଁ ଏବେ ଲାଷ୍ଟରେ ପକାଉଛି। ତାପରେ କ'ଣ ଟମାଟର ମସଲା କଷିକି ୟାକୁ ଦେବାର ଅଛି, ଆପଣମାନେ ସବୁ ଜାଣିଥିବେ। କିନ୍ତୁ ଏ ଛୁଇଁଟା ନା ଏକା ସହିତ ଯଦି ମିଶେଇକି ବା ସିଝେଇ ଦେବେ ନା, ଛୁଇଁର ଯେଉଁ ଗୋଟା ଗୋଟାଟା ପାଇବେନି, ସେଇଟା ମେଲ୍ଟ ହେଇଯିବ, ମାନେ ଭାଙ୍ଗିଯିବ, ସେଥିପାଇଁ ଭଲ ଲାଗେନି। ତ ଦେଖିବାକୁ ବି ଭଲ ଲାଗେ ଆଉ ଖାଇବାକୁ ବି ଭଲ ଲାଗେ ଗୋଟା ଥିବ। ସେଥିପାଇଁ ମୁଁ ଏମିତି ହିଁ କରେ, ଯେବେ ବି ତରକାରୀ ଘାଣ୍ଟ ତରକାରୀ କରୁଥିବି, ମିକ୍ସ କରିଥିବି ନା, ଛୁଇଁକୁ ଲାଷ୍ଟକୁ ହିଁ ଦିଏ। ତ ଏବେ ଢାଙ୍କି ଦେଇ 5 ମିନିଟ୍ରେ ହେଇଲେ ହେଇଯିବ। ତାପରେ ୟାକୁ ଇଏ କରିବି। ତାପରେ ଏଇଠି ଦେଖିପାରୁଥିବେ, ପାଣି ଗରମ କରି ରଖିଛି। ପୁଅକୁ, ମାନେ ସାନ ପୁଅକୁ ଗଧେଇଥିଲି, କିଛି ନେଇଥିଲି, ଆଉ କିଛି ବଡ଼ ପୁଅକୁ ପୋଛାପୋଛି କରିବି, ଗାଧୋଇବା ପାଇଁ ତାକୁ ଦେବି। ତାପରେ ଗୋଟା କଦଳୀ ଭାଜିବାର ଅଛି। ତ ଦେଖିପାରୁଥିବେ, ଏବେ ତରକାରୀ ସିଝିଗଲା, କାଢ଼ି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ଗୋଟା ରହିଛି ଛୁଇଁ, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଥିଲି। ଏବେ ଗୋଟା କଦଳୀ ଭାଜିବି। ଏମିତି ହିଁ ଭାଜେ ମୁଁ ଗୋଟା କଦଳୀ, ମାନେ ଗୋଟା ଲମ୍ବା ଲମ୍ବା ଥିବ ଭଲ ଲାଗେ, ଆଉ ସମସ୍ତେ ଏମିତି ହିଁ ଭଲ ପାଆନ୍ତି, ତ ମୁଁ ଏମିତି ହିଁ ଭାଜେ। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଏମିତି ହିଁ ଭାଜନ୍ତୁ, ଦେଖିବେ କଦଳୀ ଭଜା ବହୁତ ଭଲ ଲାଗେ। ଆଉ ମାନେ ଚାଉଳ ଗୁଣ୍ଡ ଦେଇଛି ମୁଁ, ପିଠଉ ଦେଇନି, ଆଉ ବହୁତ ଟାଇମ୍ ଲାଗିଥାନ୍ତା। ତ ମୋତେ ଯେବେ ବି ଦରକାର ଥାଏ ନା, ମୁଁ ଚୁନା ବନେଇକି ରଖିଥାଏ, ସାଙ୍ଗେ ସାଙ୍ଗେ ଏମିତି କରିଦିଏ। ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଉଳ ଗୁଣ୍ଡ ଏମିତି ଗୋଳେଇକି ଡାଇରେକ୍ଟ ଫ୍ରାଏ କରିଦିଏ, ଆଉ ବହୁତ ଭଲ ଲାଗେ। ମୋ ପୁଅ ତ କୁହେ ମାଛ ଭଜା ଦିଅ ମୋତେ କୁହେ ଏମିତି ଦେଖିକିନା। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଲାଗେ। ତ ମୋତେ କହିକି ଯାଇଥିଲେ ଏମିତି ହିଁ କରିବ କହିକି, ତ ମୁଁ ଏମିତି ହିଁ କରିଛି, ତାଙ୍କୁ ବହୁତ ପସନ୍ଦ ଏସବୁ। ଦେଖିପାରୁଥିବେ, ଏଇ କଦଳୀ ଭଜା ମୁଁ ବି ଜାଣିନଥିଲି। ମୋ ଯେଉଁ ଛୋଟ ପୁଅ ଆସିଲେ, ଜନ୍ମ ହେଲା ନା, ମୋ ମା ଆସିକି ଯେଉଁ ରହିଥିଲେ ମାସେ, ସେ ଟାଇମ୍ରେ ମୋତେ ଏମିତି କଦଳୀ ଭାଜିକି ଦିଅନ୍ତି ଖାଇବା ପାଇଁ। ତ ମୁଁ ସେଇଠୁ ଶିଖିଗଲି, କଦଳୀ ବି ଏମିତି ଭଜା, କଖାରୁ ବି ଏମିତି ଭଜା। ତୁ ଜାଣିନୁ କିଛି, ଆଉ ତୁ ତ ଏଇଠି ପଳେଇ ଆସିଛୁ, ଖାଇବୁ କ'ଣ ଆଉ କହିଲେ ମୋତେ। ତ ସେବେଠୁ ମୁଁ ଏମିତି ହିଁ ଭାଜୁଛି, ବହୁତ ଭଲ ପାଏ ଆଉ ବହୁତ ଭଲ ଲାଗିଲା, ସମସ୍ତେ ଭଲ ପାଇଲେ ଏଇ ରୋଷେଇ ଦେଖିନା। ତ ଦେଖିପାରୁଥିବେ, ତରକାରୀର ବି ମସଲା ଏପଟେ ମୋର ହେଇଗଲାଣି। ଏବେ ତରକାରୀକୁ ପକେଇବି ଏଥିରେ। ତ ଏଥିରେ ପିଆଜ, ରସୁଣ ଆଉ ଅଦା ରସୁଣ ପେଷ୍ଟ ଆଉ କ'ଣ ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକ ଦେଇକିନା କଷିକି ଇଏ କରିଦେବାର ଅଛି। ବେଶୀ ମସଲା ଦେଲେ ଭଲ ଲାଗୁନି ଖାଇବା ପାଇଁ ଶୀତ ଦିନ, ତ ଅଳ୍ପ ଅଳ୍ପ କିଛି ଦେଇକିନା କରିବାକୁ ପଡ଼ୁଛି। ଆଉ ଘାଣ୍ଟ ତରକାରୀ ବେଶୀ ମସଲା ବି ଭଲ ଲାଗେନି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।